तुम्हारी काली आंखों ने हमको ऐसा इफेक्ट किया कि हम सबको रिजेक्ट कर तुमको सिलेक्ट किया।
आय हाय, क्या बात! माशाल्लाह!
ठीक है।
वाह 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 वाह! ଆମେ ଶୁଣିଛୁ କି ସବୁ ଝିଅମାନେ ତମ ପଛରେ ପଡ଼ିଥିଲେ, ତମକୁ ଲାଇନ୍ ମାରୁଥିଲେ, ତ ଏସବୁ stories ମୁଁ ଶୁଣିଛି।
ଭଲ ପିଲା ଅବଭିୟସଲି ଭଲ ପିଲା ପଛରେ ପଡ଼ନ୍ତି, ଆଉ କ'ଣ କମନ୍ ଜିନିଷ।
ଓକେ, ଜୋକ୍ସ ଆପାର୍ଟ, ଫାର୍ଷ୍ଟ ଅଫ୍ all ମୁଁ ବହୁତ ଖୁସି। ଲାଇଫ୍ରେ ସମସ୍ତଙ୍କୁ ଗୋଟେ ଲାଇଫ୍ ପାର୍ଟନର ଦରକାର ଥାଏ ଏବଂ ସେ ଖୋଜରେ ମୁଁ ଆଜି ଯାହାଙ୍କୁ ପାଇଛି, ସେ ହେଲେ ମୋର ବହୁତ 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 special person in my life। ସେଥିପାଇଁ ମୁଁ ବହୁତ ଲକି, ମୋ ଫ୍ୟାମିଲି ବି ବହୁତ ଲକି ଏମିତି ଜୋଇଁ ଗୋଟେ ପାଇକି। ମୁଁ ଗୋଟେ ଲାଇଫ୍ ପାର୍ଟନର ପାଇକି ବହୁତ ଖୁସି।
ଆକ୍ଚୁଆଲି ଆମ ଆରମ୍ଭଟା ଆକ୍ଚୁଆଲି ହସ୍ପିଟାଲରେ ହେଇଥିଲା, thanks two that lady ଆଉ ଯିଏ ମୋତେ କିଏ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଆମକୁ, ଆଉ thanks two mummy papa first, ସେମାନେ ହିଁ ୟାକୁ ଦେଖିଥିଲେ ଆଉ ଆପ୍ରୁଭ୍ କରିଥିଲେ। ତେବେ ଆମେ ନିଜ ଦୁଇ ଜଣ ଉଭୟଙ୍କୁ ଜାଣିଥିଲୁ, ଦେନ୍
Love story start କେମିତି ହେଲି ସେଇଟା ତ ଭଗବାନଙ୍କ ଉପରେ।
start ହେଇଥିଲା।
ମୁଁ କେବେ ଭାବିନି କି ମୁଁ ମୋର ମଲ୍ଟି ଟ୍ୟାଲେଣ୍ଟ ଅଛି କି କ'ଣ ଅଛି କ'ଣ ନାହିଁ। ତାକୁ କେମିତି ଦର୍ଶକଙ୍କ ପାଖକୁ ଆଣିବାର ଯେଉଁ ପ୍ରଚେଷ୍ଟା ଥାଏ, ସେଟା ଥାଏ ଲୋକମାନଙ୍କୁ ଏଣ୍ଟରଟେନ୍ କରାଇବା। ପ୍ରଥମତଃ ମୁଁ ଯେବେ ଏଣ୍ଟ୍ରି କରିଥିଲି ଆଜ୍ ଏ ମଡ଼େଲ୍, ମୁଁ ଏଣ୍ଟ୍ରି କଲି ଇଣ୍ଡଷ୍ଟ୍ରିରେ। ତାପରେ ଇମିଡ଼ିଏଟଲି ମୁଁ ଆଙ୍କରିଂ କରିବା ଷ୍ଟାର୍ଟ କଲି। ଆଙ୍କରିଂ କରିବା ଭିତରେ ହିଁ ମୋତେ ଫିଲ୍ମ କରିବାର ଅପରଚ୍ୟୁନିଟି ମିଳିଲା। ବଟ୍ ହଁ, ଏବେ ରିଲେଟେଡ୍ ଟୁ ଏବେର ସିଚୁଏସନ୍କୁ ଦେଖିଲେ ମୁଁ ଜଣେ ଏଣ୍ଟରପ୍ରିନର ମଧ୍ୟ। ମୁଁ ରିଅଲ୍ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିରେ ଆଜ୍ ଏ ମାର୍କେଟିଂ ହେଡ଼୍ କାମ କରୁଛି, ତା ସହିତ ନିଜ ବ୍ରାଣ୍ଡକୁ ମୁଁ ଚଲାଉଛି, ତା ସହିତ ଇଣ୍ଡଷ୍ଟ୍ରିରେ ମଧ୍ୟ ନିଜ ପାଦକୁ ଥାପି ରଖିଛି କି ଏଥିରୁ ବି ମୁଁ ନିବୃତ୍ତ ନ ରୁହେ, ଲୋକମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରୁଥାଏ।
ଆକ୍ଚୁଆଲି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆକ୍ଚୁଆଲି, ହେଲା, କାହିଁକିନା ମୁଁ ମୋ ଲାଇଫ୍ରେ ଭାବୁଥିଲି ଏଇ ଲାଇନ୍କୁ ଚୁଜ୍ କରିବି, ବଟ୍ କିଛି ଇଏ ପାଇଁ ମୁଁ କରିପାରିଲିନି। ତ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କରିବା ପାଇଁ, ଆଉ ଆଗକୁ ଭାବୁଛୁ ଆମେ ମିଶିକି କରିବୁ, ହେଲା। ବଟ୍ ମୁଁ ବହୁତ ହି ଖୁସି, ବହୁତ ପ୍ରାଉଡ଼ ଫିଲ୍ କରେ ଯେତେବେଳେ ତାକୁ ଦେଖେ ଷ୍ଟେଜ୍ରେ କି is getting to SUM ମାନେ ଗୁଡ୍ ଇଣ୍ଡଷ୍ଟ୍ରିର, ଯେତେବେଳେ ସେ ଏକ୍ସପୋଜର୍ ନେଉଛି ଆଉ ଷ୍ଟାର୍ଟ କରୁଛି ଗୋଟେ ଜିନିଷ, ତା ଇଏଟା ମୋତେ ବହୁତ ଭଲ ଲାଗେ। ଆଉ ମୋ ଫ୍ୟାମିଲି ବହୁତ ଖୁସି ଅଛନ୍ତି ଏ ଜିନିଷକୁ ନେଇକିନା, ଆଉ ସେ ବି ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି।
So you are lucky, right?
I am really lucky.
ଆଙ୍କରିଂର journey start ହେଲା, ମୁଁ ବେସିକଲି ମୋର ହୋମ୍ ଟାଉନ୍ ଭଦ୍ରକରୁ ଆଣ୍ଡ ମୁଁ ଭଦ୍ରକରୁ ମୋର ଆଫ୍ଟର ବିଟେକ୍ ଗ୍ରାଜୁଏସନ୍ ପରେ ଦେନ୍ ମୁଁ ଆସିଲି, ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିଲି, ଜବ୍ର ସନ୍ଧାନରେ ଆସିଥିଲି ଭୁବନେଶ୍ୱର। ବଟ୍ ଯେମିତି କହନ୍ତି ନା କି ପୁରା ଇଣ୍ଡିଆରେ ମାୟାନଗରୀ ମୁମ୍ବାଇକୁ ବୁଝାଯାଏ, ସେମିତି ଓଡ଼ିଶାରେ ମାୟାନଗରୀ ଭୁବନେଶ୍ୱରକୁ ବୁଝାଯାଏ। ଭୁବନେଶ୍ୱର ମୋ ପାଇଁ ବହୁତ ବଡ଼ ସିଟି ଥିଲା, ବହୁତ କିଛି ଏକ୍ସପୋଜର୍ ମିଳିବାକୁ ଥିଲା ଏବଂ ସେ ଏକ୍ସପୋଜର୍ ମିଳିବା ପାଇଁ ଯେଉଁ କଷ୍ଟ ମୁଁ କରିଛି ତାର ଫଳାଫଳ ମୁଁ ଆଜି ନିହାତି ଭାବେ ପାଉଛି। କିନ୍ତୁ ସେ ଯେଉଁ ଜର୍ଣ୍ଣିଟା ଥିଲା, ବହୁତ ବହୁତ କମ୍ ସମୟରେ ମୋତେ ଲୋକମାନେ କୁହନ୍ତି, ମୋ ଫ୍ୟାନ୍ସ ମାନେ କହନ୍ତି, ମୋ ସପୋର୍ଟର୍ସ ମାନେ କହନ୍ତି, ମୋତେ ସକ୍ସେସ୍ ମିଳିଛି। ବହୁତ କମ୍ ସମୟରେ ଲୋକମାନେ ମୋତେ ଜାଣିବାକୁ ପାଇଲେ, କିନ୍ତୁ ତା ଭିତରେ ଯେଉଁ ଷ୍ଟ୍ରଗଲ୍ ଅଛି, ତା ଭିତରେ ମୁଁ ଏତେ ଜିନିଷ ଶିଖିଲି, ଏତେ ସ୍କିଲ୍ସ ଶିଖିଲି, ଏତେ ଲୋକମାନଙ୍କ ସହିତ ପରିଚିତ ହେଲି, ମୋର ଫେଭରେଟ୍ ଷ୍ଟାର୍ସ ମାନଙ୍କ ସହିତ ପରିଚିତ ହେଲି, ଆକ୍ଟର, ଆକ୍ଟ୍ରେସେସ୍, ଆଙ୍କର୍ସ ମାନଙ୍କ ପାଖରୁ ବହୁତ କିଛି ଶିଖିଲି। ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରେ ନିଜକୁ। 2016ରୁ ଆରମ୍ଭ ହୋଇଥିବା ଜର୍ଣ୍ଣି ଆଜି ଆସି ପହଞ୍ଚିଛି 2023ରେ। 6ରୁ 7 ବର୍ଷ ଏ ଜର୍ଣ୍ଣିରେ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ। ସୋ ଫାର୍ ଯେତେ ପାଥ୍ ମୁଁ କଭର୍ କରିଛି ଭଗବାନଙ୍କ ଆଶୀର୍ବାଦ ପାଇଁ, ମୋର ଓଭର ମୋ ବାପା ମାଆଙ୍କର ବହୁତ ସପୋର୍ଟ ରହିଛି ସେଥିପାଇଁ। ଗ୍ୟାଙ୍ଗସ୍ ଅଫ୍ ପୁରୀ ର ଆକ୍ଚୁଆଲି ମୁଁ କେବେ କମର୍ସିଆଲ ମୁଭିରେ ବିଲିଭ୍ କରେନି। ଦୋ ଯେତେବେଳେ କରିୟର ଆରମ୍ଭ କରିବାର ଥାଏ, କମର୍ସିଆଲ ମୁଭି ସମସ୍ତେ କରନ୍ତି, ଶିଖିବାକୁ ଥାଏ କାମ ତ କରନ୍ତି ସମସ୍ତେ, ମୁଁ ବି କରିଛି। କିନ୍ତୁ ମୋତେ ସବୁବେଳେ ଆର୍ଟିଷ୍ଟିକ୍ ବ୍ୟାକଗ୍ରାଉଣ୍ଡରେ ହିଁ ଇଚ୍ଛା ଥାଏ କି ଆର୍ଟ ଓରିଏଣ୍ଟେଡ୍ ଫିଲ୍ମସ୍ କି କୌଣସି ଏଜୁକେଟ୍ କରାଇବା କୌଣସି ଫିଲ୍ମ, ଯାହାକି ଗୋଟେ ବଢ଼ିଆ ମେସେଜ୍ ଦେଉଥିବ ସମାଜକୁ। ତେବେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଏମିତି ଗୋଟେ କନସେପ୍ଟ ନେଇକି ଆସିଥିଲେ। ଏଇଟା ଗୋଟେ ବହୁତ ହି ଡ୍ରିମ୍ ପ୍ରୋଜେକ୍ଟ କହିବାକୁ ଗଲେ। ବହୁତ ଜଣଙ୍କ ଡ୍ରିମ୍ ତା ଭିତରେ ସକ୍ସେସ୍ ହେଇଛି। ମୋ ନିଜ ଭଉଣୀଙ୍କର ତାଙ୍କର ଡ୍ରିମ୍ ସକ୍ସେସଫୁଲ୍ ହେଇଗଲା ସେଇ ଜର୍ଣ୍ଣି ଭିତରେ ହିଁ। ତାପରେ ପରେ ମୁଁ ମୋର ବହୁତ ଆକ୍ଟିଂରେ ମୁଁ ବହୁତ କିଛି ଜିନିଷ ଶିଖିଲି। ମାନେ ଅନୁପମ ଭାଇ, ଅନୁପମ ପଟ୍ଟନାୟକ, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସର, ତ ସିଏ କୋଲାବରେଟ୍ କରିଥିଲେ ୱିଥ୍ ମାନେ କଞ୍ଚାଲଙ୍କା ଏ ଫିଲ୍ମ ପାଇଁ।
ତ ମୋତେ ଗୋଟେ କଲ୍ ଆସିଲା, ଦେନ୍ ଇମିଡ଼ିଏଟଲି ମୁଁ ଲୁକ୍ ଟେଷ୍ଟ ପାଇଁ ଗଲି, ଇମିଡ଼ିଏଟଲି ମୋତେ ସାଇନ୍ କରାଗଲା। ଆଣ୍ଡ ଯେତେବେଳେ ମୁଁ ସେଟ୍କୁ ଯାଇଥିଲି, ଆପଣ ଭାବିବେ କି ଗୋଟେ ଏତେ ହିଁ ଗ୍ଲାମରସ୍ ଝିଅ ଯେତେବେଳେ ସେ କ୍ୟାରେକ୍ଟର ଭିତରକୁ ପଶୁଛି, ଏବଂ ମୋ ପାଖରେ କିଛି ସେମିତି ନଥିଲା କି ମୁଁ କିଛି ସେମିତି ବହୁତ କିଛି ପ୍ରିପେୟାର କରିକି ଯାଇନଥିଲି, ବଟ୍ ସେ କ୍ୟାରେକ୍ଟରଟା ହିଁ ଏମିତି ଥିଲା କି ମୁଁ ଅଟୋମେଟିକାଲି ସେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲି। ଯେତେବେଳେ ମୁଁ ସେ ଫିଲ୍ମ ମାନେ ସିରିଜଟି ଦେଖିଥିଲି, ମୁଁ ନିଜକୁ ବିଲିଭ୍ କରିନଥିଲି କି ସେ ଝିଅ ମୁଁ ବୋଲି। ସମସ୍ତେ ବହୁତ ଆପ୍ରିସିଏଟ୍ କଲେ। ଆଣ୍ଡ ସେଇ ଟାଇମ୍ରେ ଯେତେବେଳେ ରିଲିଜ୍ ହେଇଥିଲା, ମୁଁ ଅଲରେଡ଼ି ରିଲେସନସିପ୍ରେ ଆସିଯାଇଥିଲୁ। ଆମେ 10 ବର୍ଷର, ମାନେ 10 ମାସର ରିଲେସନସିପ୍ ପରେ ଆମେ ମାନେ ବାହା ହେଉଛୁ। ତେବେ ଇନିସିଆଲି ଅମିତ ମୋର ସେ ପ୍ରୋଜେକ୍ଟ ଦେଖିଥିଲେ ଏବଂ ବହୁତ ଆପ୍ରିସିଏଟ୍ କରିଥିଲେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଥିଲେ, ସମସ୍ତେ ଦେଖିଥିଲେ। ଏବଂ ସେ ରିକଗ୍ନିସନ୍ ଯେତେବେଳେ ମୁଁ ପାଏ ଗ୍ୟାଙ୍ଗଷ୍ଟର ପୁରୀର ସନ୍ଧ୍ୟା ବୋଲି, ମୋତେ ବହୁତ ଖୁସି ଲାଗେ।
କିଛି ଡ୍ରିମ୍ କ୍ୟାରେକ୍ଟର ଅଛି କି?
ଡ୍ରିମ୍ କ୍ୟାରେକ୍ଟର ଅଛି ମୋ ପାଇଁ ସ୍ପେଶାଲି ଗୋଟେ ବହୁତ ହି ପାୱାରଫୁଲ୍ ଲେଡ଼ିର। ସେ କୌଣସି ବି କ୍ୟାରେକ୍ଟର ହଉ, ସେ ଗୋଟେ ଘରର ଗୋଟେ ଗୃହିଣୀ ହେଇଥାଉ କିମ୍ବା ଜଣେ ପୁଲିସ ଅଫିସର ହେଇଥାନ୍ତୁ, ଜଣେ ନାରୀ ନେତ୍ରୀ ହେଇଥାନ୍ତୁ କିମ୍ବା ଜଣେ ଡକ୍ଟର ହେଇଥାନ୍ତୁ, ଯେଉଁଠିକି କିଛି ରିଅଲ୍ ଲାଇଫ୍ର ଚ୍ୟାଲେଞ୍ଜ ଫେସ୍ କରିବାକୁ ଥିବ, ସେମିତି କିଛି କ୍ୟାରେକ୍ଟର ଯଦି ମୋତେ ଦିଆଯାଏ, ମୁଁ ସ୍ୱଇଚ୍ଛାରେ ଗ୍ରହଣ କରିବି। Not about pay out. Pay out ଉପରେ ମୋର ବେଶୀ ବିଲକୁଲ କଥା ନାହିଁ। ମୁଁ ଏଇଟା ସାମ୍ନାରେ କହୁଛି, ମୋତେ ନିଜକୁ ବହୁତ ଇଚ୍ଛା ଅଛି, because ମୁଁ ବାଇ ପର୍ସନ୍ ହିଁ ସେମିତି। ମୋତେ କହନ୍ତି ବସ୍ ଲେଡ଼ି, ଗୁଣ୍ଡା ଭଳିଆ ବିହେଭ୍ କରୁଛୁ। ହେଲେ ମୁଁ କେବେ ବି କାହାକୁ ଡରେନି। ଯଦି ଅଧରାତିରେ ମୋ ଗାଡ଼ି ବି କିଏ ଅଟକାଏ, ମୁଁ କେବେ ଗାଡ଼ିରୁ ଉତରିବାକୁ ଡରିବି ନାହିଁ। ହଁ, ଫେସ୍ କରିବି, ନିଜକୁ ବଞ୍ଚେଇବି ଆଗେ, ବଟ୍ ମୁଁ କେବେ ଡରିବି ନାହିଁ। So I am a very fierce lady. ମୁଁ ବାଇ ପର୍ସନ୍ ହିଁ ସେମିତି। ବଟ୍ କ୍ୟାରେକ୍ଟର ଅନୁସାରେ ବହୁତ କିଛି କ୍ୟାରେକ୍ଟରକୁ ଆମେ ଏକ୍ସପ୍ଲୋର କରୁ। ବଟ୍ ମୋତେ ଯଦି ସେମିତି କିଛି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଦିଆଯାଏ କି ସମାଜରେ କିଛି ଏମିତି ପର୍ସନାଲିଟିଜ୍ ଅଛନ୍ତି ଯାହାଙ୍କର ପର୍ସନାଲିଟି, କ୍ୟାରେକ୍ଟର ଅନ୍ୟମାନଙ୍କୁ ବହୁତ ଅନୁପ୍ରାଣିତ କରାଏ, ତେବେ ତାଙ୍କ ଉପରେ ଯଦି କୌଣସି ମାନେ ତାଙ୍କ ଜୀବନ ଉପରେ କୌଣସି ଫିଲ୍ମ ବନାଯାଏ, ଦେନ୍ ମୁଁ ନିଜକୁ ପ୍ରଥମେ ରଖିବି ଆସିବା ପାଇଁ। ଜୀବନର ଏ ପଥରେ କେବେ କେବେ ଯାତ୍ରୀ ଭଟକି ଯାଏ। ମୁଁ ଜୀବନରେ ନିଜକୁ ଭାବିଛି ଏବଂ ମୁଁ ସମସ୍ତଙ୍କୁ କୁହେ ମଧ୍ୟ, I'm a miracle, but ତୁମେ ମୋ ଲାଇଫ୍ର ଜଣେ ମିରାକଲ୍ ଏବଂ ସେ ମିରାକଲ୍କୁ କେହି କେବେ ନେଇପାରିବେ ନାହିଁ।
ବାବା,
ବାବା, ଏତେ କିଛି ଜିନିଷ ହେଇଗଲା, ଏତେ ସବୁ ସିଚୁଏସନ୍ସ ଫେସ୍ କଲା ପରେ ବି, ଏତେ କିଛି ବୁଝେଇଲା ପରେ ବି ତମ ଘର ଲୋକ କ'ଣ ପାଇଁ ବୁଝୁନାହାନ୍ତି କି ମୋଠୁ ଭଲ ବୋହୂ ମିଳିପାରିବେ ତାଙ୍କୁ, କିନ୍ତୁ ମୋଠୁ ଭଲ ଜୀବନସାଥୀ ତମ ପାଇଁ ଆଉ କେହି ମିଳିପାରିବେନି? ଯଦି ଏବେ ବି ସେ ପ୍ରଶ୍ନର ଉତ୍ତର ନା, ତାହେଲେ ଆମ ଏ ରିଲେସନସିପକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ତମେ ମୋତେ ଭୁଲିଯାଅ, ଆଉ କିଛି ହେଇପାରିବନି।
ଏ କଥା ମୋ ମା ଶୁଣିଲେ ପଳେଇ ଆସିବ।
ମାମା ଅଲରେଡ଼ି ଶୁଣୁଛନ୍ତି କୋଉଠି। ମୁଁ ଗୋଟେ ସରପ୍ରାଇଜ ଅଲରେଡ଼ି ଦେଇସାରିଛି। ଆମ ବାହାଘର ଜଷ୍ଟ 15 ଡେଜ୍ ଆଗରୁ, ଫେବୃଆରୀ 19ରେ ମୁଁ ପ୍ରଥମ କରି ଆମ ଲାଇଫ୍ରେ ମୁଁ ନା ମୋ ବାପା, ନା ମୋ ମା, ନା ମୋ ଭଉଣୀ, ନା ମୋ ଭାଇ, କାହା ପାଇଁ ବି କେବେ ସରପ୍ରାଇଜ ପ୍ଲାନ୍ କରିନି and I was very much successful. ଯଦି ମୁଁ ସେଇଟା ତ ମୁଁ କରିଛି ଆଣ୍ଡ ସକ୍ସେସଫୁଲ୍ ହେଇଛି। ଯଦି ମୁଁ ତାଙ୍କ ପାଇଁ କେବେ ବି ପ୍ଲାନ୍ କରିବି, ସେଟା କହିଦେବି। ଏଇଟା ତ କହିବା କଥା ନୁହଁ ନା, ସେଟା ସରପ୍ରାଇଜ, ରାଇଟ୍? ଏଇଟା ଅକଲମନ୍ଦି ପିଲାର କଥା। ସେଟା ଯେବେ ସରପ୍ରାଇଜ ହବ, ସବୁ ଭିଉଅର୍ସ ମାନେ ଜାଣିବେ, ମୋ ସପୋର୍ଟର୍ସ ମାନେ ଜାଣିବେ, ଦେଖିବେ ଆଣ୍ଡ I feel appreciate ବି କରିବେ, ଆପଣମାନେ ବି କରିବେ। ମୁଁ ବହୁତ ନକଚଡ଼ି, ମାନେ କହନ୍ତି ନା ଯେଉଁ ବହୁତ ଟାଣ୍ଟ୍ରମ୍ସ ଝିଅ ଛାଡ଼ନ୍ତି, ମୁଁ କଲେଜ ଟାଇମ୍ରେ ସେମିତି ହିଁ ଥିଲି।
ଘରେ।
ସେ ମୋତେ ବହୁତ ଟାଇମ୍ କହନ୍ତି କି ଯଦି ଆମେ ଗୋଟେ କଲେଜରେ ପାଠ ପଢ଼ିଥାନ୍ତେ, ମୁଁ ତୁମକୁ ଏମିତି ବାଏଁ ହାତ ସେ ଆଙ୍ଗୁଳି ବୁଲେଇଥିଲେ ତୁମକୁ ପଟେଇ ଦେଇଥାନ୍ତି। ଆଣ୍ଡ ମୁଁ କୁହେ, ବିଲକୁଲ ନୁହଁ, ତମେ ଯେମିତି ଛତରା ମାତରା ମାନେ କହୁଛ କଲେଜ ଟାଇମ୍ରେ ଏମିତି ଥିଲି, ମୁଁ ବିଲକୁଲ ତମକୁ ଅନେଇ ନଥାନ୍ତି। ଆଉ ଯଦି ସେ ପାସ୍ କରିଥାନ୍ତେ, ଦେନ୍ ସେଦିନ ତମେ ମୋ ରୂପ ଦେଖିଥାନ୍ତ।
ଆଚ୍ଛା।
ହଁ।
ମୁଁ କଲେଜ ବହୁତ ଭଲ ପିଲା ଥିଲି। You can ask to my college also.
ଭଲ ପିଲା।
କଲେଜରେ ଯାହାକୁ ପଚାରିବି, ସେ ପିଲା କହିବେ ମୁଁ ଭଲ, ବହୁତ ଭଲ ପିଲା ଥିଲି।
ଟପର ଥିଲ।
ଟପର ନାହିଁ, ପଛଆଡ଼ୁ ଥିଲି, କିନ୍ତୁ ବାଇ ହାର୍ଟ ଆଣ୍ଡ ଝଗଡ଼ା ଝାଟି ମୋତେ ପସନ୍ଦ ନାହିଁ ଆଗରୁ ବି। ଝଗଡ଼ା କଲେ ମୁଁ ଛାଡ଼େନି, ଏମିତି ଆଉ।
ଆମେ ଶୁଣିଛୁ କି ସବୁ ଝିଅମାନେ ତମ ପଛରେ ପଡ଼ିଥିଲେ, ତମକୁ ଲାଇନ୍ ମାରୁଥିଲେ, ତ ଏଇସବୁ ଷ୍ଟୋରିଜ ମୁଁ ଶୁଣିଛି।
ଭଲ ପିଲା ଅବଭିୟସଲି ଭଲ ପିଲା ପଛରେ ପଡ଼ନ୍ତି, ଆଉ କ'ଣ।
କମନ୍ ଜିନିଷ।
ଓକେ, ଜୋକ୍ସ ଆପାର୍ଟ, ଏବେ ତ କେହି ନାହାନ୍ତି ନା। ଓକେ,
ଏବେ ଦୁଇ ଜଣ ଦୁଇ ଜଣ ପାଇଁ ଗୋଟେ ଗୋଟେ ଗୀତ ହେଇଯିବ।
ଗୋଟେ ଗୀତ, ହଁ, ତମେ ଆଗେ।
तुमको छू के भी छूने को करता है दिल, पाके भी पाने को करता है दिल, दीवानगी खोने लगी, आंखों में तू ही छाने लगी, कैसे कहूँ हमें कितनी मोहब्बत है, कितनी मोहब्बत है, कैसे कहूँ हमें कितनी मोहब्बत है, कितनी मोहब्बत है। Thank you.
ବାह, ତାଳି ଗୋଟେ ହେଇଯାଉ। I'm a big fan of Aparajita ma'am, Uttam sir, ଯେତିକି ବି ଇଣ୍ଡଷ୍ଟ୍ରିର ଆମ ବୟୋଜ୍ୟେଷ୍ଠ ଅଭିନେତା ଏବଂ ଅଭିନେତ୍ରୀମାନେ ଅଛନ୍ତି, ଯାହାଙ୍କୁ ଆମେ ଇନ୍ସପିରେସନ୍ ମାନୁ। ଯେହେତୁ ବାହାଘର ହେଇସାରିଛି, ମୁଁ ତାଙ୍କ ପାଇଁ ଅଲଗା ଗୀତ ଗାଏ। ଆଜି ମୁଁ କିଛି ଅଲଗା ଗୀତ ଗାଇବି। ସୋ ଗୀତଟି ହେଉଛି, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ମୋ ବିତି, ନା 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 ନା, ଭୁଲିଗଲି। ତ ତୁମେ ହିଁ ସ୍ୱର୍ଗ, ତୁମେ ହିଁ ଦେବତା, ତୁମେ ହିଁ ସବୁ।
ଆଚ୍ଛା, ଅଙ୍କିତା ଅମିତଙ୍କ ମଧ୍ୟରୁ କିଏ ବେଶୀ ରାଗି?
ବେଶୀ ରାଗି?
ହୁଁ।
ରାଗି ତ ମୁଁ ତ ବେଶୀ।
ମୁଁ
ତମେ? ଓକେ, ହଁ, ଠିକ ଅଛି।
କିଏ ବେଶୀ ରୋମାଣ୍ଟିକ?
ମୁଁ କ'ଣ?
ଇଏ କି ମିଛ, ଭଗବାନ! ହଉ, ଠିକ ଅଛି, ତମେ।
କିଏ ବେଶୀ ଲାଜକୁଳା?
ସିଏ ତମେ।
ହଁ, ମୁଁ
ଦୁଇ ଜଣଙ୍କ ଗୁଣ ସେମ୍? କେଉଁ ଗୁଣ ସେମ୍?
ବହୁତ କିଛି ଗୁଣ ସେମ୍, ମନା କରିପାରିବନି।
80%।
80-20, ହଁ, ସମସ୍ତେ ସେମ୍ ହେଇପାରିବେନି, 80-20, because ମୁଁ ବହୁତ ସର୍ଟେଡ୍ ମୋ ଲାଇଫ୍ରେ। ମାନେ ମୁଁ ବହୁତ, ମାନେ ମୋ ଚଏସ୍ରେ ମୁଁ ବହୁତ, କ'ଣ, ମୋତେ ଗୋଟେ ଜିନିଷ ହିଁ ଚଏସ୍। ମୋତେ ଖାଇବାରେ ବି ମୁଁ ବେଶୀ ଏମିତି ମୁଡି ନାହିଁ କି ବହୁତ ଜିନିଷ ଖାଇବି, but he is very much exploring person. ତାଙ୍କୁ ବହୁତ ଭଲ ଲାଗେ ଫ୍ରେଣ୍ଡସ୍ ବନେଇବା। ମୋର ଫ୍ରେଣ୍ଡସ୍, ବଟ୍ ଲିମିଟେଡ୍ ଫ୍ରେଣ୍ଡସ୍। ଏବେ ମୋର ସବୁକିଛି ସିଏ, ତ ତାଙ୍କ ଚଏସ୍, ତାଙ୍କର ସବୁକିଛି ମୋର।
ଆଚ୍ଛା ଅଙ୍କିତା, ଅମିତଙ୍କ ଡେଟ୍ ଅଫ୍ ବାର୍ଥ?
ତାଙ୍କ ରିଅଲ୍ ଡେଟ୍ ଅଫ୍ ବାର୍ଥ କହିବେ ତ?
ହଁ।
Real date of birth 8/4/1993।
Correct.
Favourite food?
Favourite food is, ସବୁଠୁ ଫେଭରେଟ୍ ଫୁଡ୍ କ'ଣ? ସବୁଠୁ ହେଲା ଚଟନି।
ହଉ।
ଚଟନି, ମୁଁ ଯେବେଠୁ ଦେଖୁଛି ତ ଚଟନି ହିଁ ଖାଉଛ।
ହଉ।
Favourite place?
Favourite place Manali, ଯୋଉଠି ସେ ମୋତେ ନେଇକି ଯିବେ।
ଅମିତଙ୍କ ସବୁଠାରୁ ଭଲ ଗୁଣ କ'ଣ?
ସବୁଠାରୁ ଭଲ ଗୁଣ, is very much affectionate. ମାନେ ସେ ଆଫେକ୍ସନଟା ସେ ନା କି ଘରେ, ସେ ବାହାରେ ସବୁଆଡ଼େ ସେ ଶୋ କରନ୍ତି। ମାନେ ଯଦି ମୋ ଗୋଡ଼ରେ କଣ୍ଟା ବି ଫୁଟିଯିବ, I know the first person ଯିଏ କହିବେ ସେ ମୁଁ ନୁହଁ, ସିଏ ଥିବେ।
ଏ ଅମିତଙ୍କୁ କୋଶ୍ଚିନ୍ ଅଛି।
ହୁଁ।
ଅଙ୍କିତାଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
ତାର ତ ବେଷ୍ଟ ଫ୍ରେଣ୍ଡ ବହୁତ କମ୍ ଲିମିଟେଡ଼ ରଖିଛି ସିଏ। ଗୋଟେ ହେଲା ବେନୋରିଟା I guess, ଆଉ ଗୋଟେ ହେଲା ଆମର ପ୍ରତ୍ୟୁଷା ନନ୍ଦା। ଦୁଇଟା ପର୍ସନ୍ ଯିଏକି ତା ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ।
ଆହୁରି ବି ଅଛନ୍ତି, ନା ନା ତ ରାଗିଯିବେ।
ଆଉ ତାଙ୍କ ନାଁ ସବୁ ମୋତେ ମନ ନାହିଁ।
ସୁପ୍ରଭା ଲକି, ଯଜ୍ଞ, ସୁଇଟି, ହଁ, ଏତିକି।
ସୁପ୍ରଭା, ଲକି, ଯଜ୍ଞ, ସୁଇଟି, ଏଇମାନେ ତାର ଗ୍ୟାଙ୍ଗସ୍ ଅଫ୍, ମାନେ ଯେମିତି ପୁରୀ ଥିଲା ମୁଭି, ତାର ଗ୍ୟାଙ୍ଗସ୍ ଅଫ୍ ଲେଡ଼ିଜ୍, ସୋ ସେମିତି ଆଉ ତାର ସାଙ୍ଗମାନେ।
ଦେନ୍ ଅଙ୍କିତାଙ୍କ ଫେଭରେଟ୍ କଲର୍?
ତାର ଫେଭରେଟ୍ କଲର୍ ଆକ୍ଚୁଆଲି ଡାର୍କରେ ହେଲା, କିନ୍ତୁ ମୋତେ ଡାର୍କ ପସନ୍ଦ, ତାକୁ ଲାଇଟ୍ ପସନ୍ଦ। କିନ୍ତୁ ତାର ଫେଭରେଟ୍ କଲର୍ କ'ଣ?
କହୁନ, ନା, କୁହ କୁହ, ମୁଁ ଦେଖୁଛି ତମେ କେତେ ଜାଣିଛ ମତେ।
ଫେଭରେଟ୍ କଲର୍ ହେଲା ତାର
ଜଲ୍ଦି, ଏତେ ରାପିଡ ଫାୟାର ଏଇଟା। ହାରିଗଲ। ଟିକ୍ ଟିକ୍ ୱାନ୍, ଟିକ୍ ଟିକ୍ ଟୁ।
ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ବ୍ଲାକ୍।
ହଁ, ବ୍ଲାକ୍, ଓକେ।
ସରପ୍ରାଇଜ ଗିଫ୍ଟ ଅଙ୍କିତା କ'ଣ କ'ଣ କରିପାରିବେ?
ସରପ୍ରାଇଜ ତ ସରପ୍ରାଇଜ, ଏପର୍ଯ୍ୟନ୍ତ ଗିଫ୍ଟ ମୁଁ କିଛି ଦେଇନି ସରପ୍ରାଇଜ ବାଲା। ଦେବା ଇନ୍ ଫ୍ୟୁଚର, ଯେତେବେଳେ ସରପ୍ରାଇଜ ଗିଫ୍ଟ ଦେବେ ଅଟୋମେଟିକ୍ ଆପଣ ଜାଣିଯିବେ। ଆଉ କିଭଳିଆ ଗିଫ୍ଟ ମାନେ ତାକୁ ସରପ୍ରାଇଜ କିଛି ବି ଦେଲେ ଭଲ ଲାଗିବ, ବଟ୍ ବାଇ ହାର୍ଟରୁ ଭଲ ପାଇବା ପୁରା ଥିବା ଦରକାର, ସେଇଟା ତାକୁ ଭଲ ଲାଗିବ ଅବଭିୟସଲି।
କେଉଁ ଭଳିଆ ଗିଫ୍ଟ ଭଲ ଲାଗେ?
ଛୋଟ ଥାଉ କି ବଡ଼ ଥାଉ, ଅବଭିୟସଲି ତାକୁ ଭଲ ଲାଗେ।
ଆଉ ତାଙ୍କର ଅଙ୍କିତାଙ୍କର ସବୁଠୁ ଭଲ ଗୁଣ କୋଉଟା ଅଛି?
ଗୁଣ, ତାର ଗୁଣ ହେଲା କି ସେ ବହୁତ ଯେମିତି ସେ କହିଲେ, ସେ ବହୁତ ସର୍ଟେଡ଼ ଅଛି ତା ଲାଇଫକୁ ନେଇକିନା। ଆଉ ସେ ବହୁତ ମାନେ କ'ଣ କହିଲେ ଷ୍ଟ୍ରେଟ୍ ଫରୱାର୍ଡ଼ ବହୁତ। ମାନେ ତାକୁ ଯଦି ଭଲ ଲାଗିଲା ଭଲ ଡାଇରେକ୍ଟ କହିଦେବ, ଖରାପ ଲାଗିଲା ଡାଇରେକ୍ଟ କହିଦେବ। ସେଇଟା ବହୁତ ଭଲ ଜିନିଷଟା, ମନରେ ରଖେନି କୌଣସି ଜିନିଷ। ଆଉ ସବୁବେଳେ ଚାହେଁ କି ସମସ୍ତେ ଯେମିତି ତା କଥା ଶୁଣନ୍ତୁ, ଆଉ ସେ ଭଲ ଜିନିଷ କୁହେ ସବୁବେଳେ, ସେଇଟା ଗୋଟେ ଭଲ ଜିନିଷ ତାର।
ଯଦି ଜୀବନରେ କିଛି ଦୁଃଖ ସମୟ ଆସେ କି ଟେନସନ୍ ଟାଇମ୍ ଆସେ, କିଏ କାହାକୁ ବେଶୀ ବୁଝାନ୍ତି?
ଅବଭିୟସଲି ସେ ମୋତେ ବେଶୀ ବୁଝାଏ, କାହିଁକି ନା ଆଜିକୁ ହେଲାଣି 10 ମନ୍ଥସ୍ ବାହାଘର ଆମର ହେଇଗଲାଣି। ତ ଏତେ ଭିତରେ ଯେତିକି ସିଏ ମୋତେ ବୁଝିଛି, ଅବଭିୟସଲି ମୁଁ ତାକୁ ବହୁତ ହି କମ୍ ବୁଝିଛି ମୋତେ ଲାଗେ। ସୋ ସବୁ ମୁମେଣ୍ଟରେ ଖରାପ ଭଲ ଷ୍ଟ୍ରଗଲ୍ସ ସବୁ ଜିନିଷରେ ସେ ମୋର ବହୁତ ସପୋର୍ଟ ଦେଉଛି।
क्या यार, रुलाओगे क्या अभी? ପ୍ଲିଜ। ହଁ।
ପ୍ରପୋଜ ତ ମୁଁ କରିନି, ତ କରିଦେଉଛି।
ଦୁଇ ଜଣ ଦୁହିଁଙ୍କ ଲୁକ୍ସକୁ ଅନେଇବେ, ଲାଇଭ୍ ପ୍ରପୋଜ କରିବେ।
ଓକେ।
ହଁ, ମୁଁ ଡାଇଲଗ କହିଦେଇଥିଲି ସେଇ ଯୋଉ।
ଧର ଫାଷ୍ଟ ଦେଖା ହେଉଛନ୍ତି ଧର।
क्या तुम मेरे बुढ़ापा की लाठी बनोगी? मतलब और क्या बोल सकता हूँ?
ହଁ, ୟେସ୍, ବନିବି।
हाँ, ବନିବ ତ ବାସ୍ ସେତିକି ଦରକାର।
ହଁ, ହେବି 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 ବନିବି।
ଆଜିକାଲି ବୁଢ଼ାପା ଟାଇମରେ ସମସ୍ତଙ୍କୁ ସମସ୍ତେ ଛାଡ଼ି ଦିଅନ୍ତି, तुम लाठी बनोगी तो बहुत अच्छा है मेरे लिए।
हाँ, मैं लाठी ही बन जाऊंगी तब तक।
हर लड़के का एक ही ड्रीम होता है, उसको एक लाठी मिले, ठीक है, इवन वो यंग हो कि बूढ़ा। तो तुम्हें बूढ़ा टाइमରେ ମୋ ଲାଠି ବନୁଛ, ବହୁତ ଦରକାର ମୋତେ।
ଶେଷରେ ଅଙ୍କିତାଙ୍କ ପାଇଁ ଆପଣ ଗୋଟେ ଡାଇଲଗ୍ କୁହନ୍ତୁ, ଗୋଟେ ରୋମାଣ୍ଟିକ୍ ଭରା ଡାଇଲଗ୍, ଅଙ୍କିତାଙ୍କ ମୁହଁକୁ ଅନେଇକି କହିବେ।
ରୋମାଣ୍ଟିକ ଗୋଟେ ଡାଇଲଗ ତ ଇଏରେ ପକେଇ ଦଉଛ ଭାଇ, ସବୁଦିନ ରୋମାଣ୍ଟିକ ହଉ ହଉ ନା ମାନେ ଆଉ ଇଏ ରହୁନି actually. Okay.
He's a great actor. ମାନେ ବହୁତ ଜଣ ଜାଣିନାହାନ୍ତି, he's into job. ସମସ୍ତେ ଭାବିଲେ କି ଅଙ୍କିତା ଯାହାକୁ ବାହା ହେବେ, ସମସ୍ତେ ଭାବନ୍ତି ଏବେ କି ସେ ଜଣେ ଆକ୍ଟର ବୋଲି। He is not an actor, he is a job holder. ସେ ଜଣେ ଚାକିରି କରା ଲୋକ। ବଟ୍ କହି ରଖେ, ଆଗକୁ ଯଦି ସେ ଆକ୍ଟିଂରେ ପଶିବେ ତ ବହୁତ ଜଣ ଛକା ଛଡ଼େଇବେ, because ସେ ସାମ୍ନାରେ ଯେଉଁ ଆକ୍ଟିଂ କରନ୍ତି, କୋଉ ପ୍ରଫେସନାଲ ଆକ୍ଟର ଏତିକି ଆକ୍ଟିଂ କରିବା ଅସମ୍ଭବ।
ଯେବେ କହନି, ମୁଁ ତୋତେ ପ୍ରପୋଜ କରିପାରିବି କି ନାହିଁ ମତେ ଡାଉଟ୍ ଲାଗିଲାଣି।
ମୁଁ ଏତେ ତାରିଫ କରିଦେଲିଣି, କହିଦିଅ କହିଦିଅ ଜଲ୍ଦି।
କ'ଣ ପ୍ରପୋଜ କରିବି ନା କ'ଣ କହିଲେ ଆପଣ?
ହଁ, ପ୍ରପୋଜ କରିବେ।
ପ୍ରପୋଜ ନା କ'ଣ ଡାଇଲଗ କହିଲେ ନା?
ଡାଇଲଗ୍
ହଁ, ଡାଇଲଗ।
ଡାଇଲଗ ତ ଏମିତି କିଛି କପିରାଇଟ୍ ନାହିଁ।
ପୁରା ଲୁକ୍ସକୁ ଅନେଇକି,
ଆଉ କ'ଣ କହିବି? ତମ ଦାନ୍ତରେ କ'ଣ ଲାଗିଛି?
ହୁଁ, କୁହ। ତୁମେ ଏତେ କ'ଣ ଦେଖୁଛ? କ'ଣ ବ୍ୟାକ୍ଟେରିଆ ଚାଲୁଥିବ ବି ଦେଖିଦେବ ବୋଧେ। ଏତେ କନସିୟସ୍।
ଆକ୍ଚୁଆଲି ଡାଇଲଗ ତ ଆକ୍ଚୁଆଲି ମୋତେ ମନେ ପଡ଼ୁନି କିଛି ଏମିତି ଏକ୍ଜାକ୍ଟଲି ଡାଇଲଗ କିଛି ଏମିତି ମୋତେ ମନେ ନାହିଁ।
मेरे पास गाड़ी है, बंगला है तो
हाँ, वो वाला भी सही है।
ଡାଇଲଗ ନାହିଁ, ଏଟା ନୁହଁ।
हाँ। ଆଉ
ତମେ ପରା ଇଏ କରିବ, ଆଉ କ'ଣ କରିବ?
ଡାଇଲଗ ଦରକାର ମୋତେ।
ହଁ, ଡାଇଲଗ କରିବ। କୌଣସି ଫିଲ୍ମ ଡାଇଲଗ ଗୋଟେ ଆଣ। ଏଇ ଯୋଉ ଶାହରୁଖ ଖାନର ସେ ଯୋଉ ଇଏଟା।
ନହେଲେ କିଛି ତାଙ୍କୁ ଦେଖିକି ରୋମାଣ୍ଟିକ୍ ଭରା ପରିଭାଷା ଟିକେ କୁହନ୍ତୁ ନିଜର ଭାଷାରେ।
ଓକେ, हाँ, that's great. हाँ,
ସେଇଟା ଚଳିବ, ଡାଇଲଗ୍ ଫାଷ୍ଟ ଦରକାର ନାହିଁ, କପି ଦରକାର ନାହିଁ ଆମର।
ହଁ, ଡାଇଲଗ। ହଁ।
ଗୋଟେ शायरी କହିଦେଉଛି actually, that's good.
on ଆଇଡ଼ିଆରେ। ହଁ।
And तुम्हारी काली आंखों ने हमको ऐसा इफेक्ट किया कि हम सबको रिजेक्ट कर तुमको सिलेक्ट किया।
आय हाय, क्या बात, माशाल्लाह, वाह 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 वाह।
है ना? ठीक है ना? ठीक है, that's okay. ना।
ଆଚ୍ଛା, ଯଦି ଅଙ୍କିତା ଆଙ୍କରିଂ ଟାଇପ୍ର ଯଦି କହନ୍ତି, ତାହେଲେ ଅମିତକୁ ଯଦି ପେଶ ମାନେ ଇଏ କରିବେ, ପରିବେଷଣ କରିବେ, ତାହେଲେ କେମିତି ସେଇଟା କହିବେ?
कोई ऐसा एक लड़का था जो हमेशा बच्चा बन के रह गया। एक ऐसा एक बंदा था जो हमेशा बच्चा बनकर रहता था, जब तक एक लड़की ना मिली वो उसका बच्चा बनकर रह गया था। कुछ भी ମାନେ ବେତାଳିଆ ଥିଲା, ବଟ୍ ଚलो ଠିକ୍ ଅଛି।
ଆଙ୍କରିଂରେ କହିବାକୁ କହିଲେ ତ ଶାୟରୀ କରିବାକୁ କହିନାହାନ୍ତି।
ଆଙ୍କରିଂ ହଁ ତ ଶାୟରୀ introduce, okay.
ଇଣ୍ଟ୍ରୋଡ୍ୟୁସ୍ କରିବି ମୋତେ କେମିତି ତୁ ଇଣ୍ଟ୍ରୋଡ୍ୟୁସ୍ କରିବି in front of everyone?
So ladies and gentlemen, boys and girls, ବନ୍ଧୁଗଣ, ଯେଉଁ ଅଙ୍କିତା ମହାନ୍ତିଙ୍କୁ ଆପଣ ଉଦ୍ଘୋଷିକା ହିସାବରେ ଦୀର୍ଘ 7 ବର୍ଷରୁ ଭଲ ପାଇବା ଦେଇ ଆସିଛନ୍ତି, ଆଜି ଏହି ମୁହୂର୍ତ୍ତରେ ସେ ମଞ୍ଚ ଉପରେ ଅଛନ୍ତି ଅବିବାହିତା ମହିଳା ରୂପରେ ନୁହଁ, ଜଣେ ବିବାହିତା ଶଙ୍ଖା ସିନ୍ଦୁର ସହିତ। ଏବଂ ଯିଏ ସେ ସୌଭାଗ୍ୟ ଦେଇଛନ୍ତି ଅଙ୍କିତାଙ୍କୁ, ସେ ହେଉଛନ୍ତି ଶ୍ରୀମାନ ଅମିତ କୁମାର ମହାନ୍ତି। ଗୋଟେ ଭଲ ପ୍ଲସ୍ ପଏଣ୍ଟ କି ଅଙ୍କିତା ମହାନ୍ତିକୁ ମୋତେ ଚେଞ୍ଜ କରିବାକୁ ପଡ଼ିଲାନି, ଅନ୍ୟ ସରନେମ୍ ନେବାକୁ ପଡ଼ିଲାନି। That was very easy. ମୁଁ ମହାନ୍ତିକୁ ହିଁ ବାହା ହେଇଯାଇଛି। And please welcome Amit Kumar Mohanty on stage, my life's the first and the last destination now.
The heart of soul, the heart of soul.
My heart of the soul, the heart, the man whom I love till the moon and back.
Okay, thank you, thank you so much.
Thank you, thank you, and thank you PPL Odia for having both of us. ଆମ ଦୁଇ ଜଣଙ୍କ ସହିତ ଏତେ ବଢ଼ିଆ ଇଣ୍ଟରଭ୍ୟୁ ନେବା ପାଇଁ ବହୁତ ବଢ଼ିଆ ଲାଗିଲା। And this is the first interview ତାଙ୍କ ସହିତ ମୋର। ବହୁତ ପ୍ଲାନ୍ କରିଛି ବଟ୍ କେବେ ହେଇନି, ବଟ୍ ଆପଣଙ୍କ ତରଫରୁ ଆପଣ ଇନଭାଇଟ୍ କଲେ, ଆମକୁ ବହୁତ ଭଲ ଲାଗିଲା।
Thank you so much, thank you so much for that.